ଶ୍ରୀଯୁକ୍ତ ସାହୁ, ଏ ଯେଉଁ ଆମର ଏକ୍ଜିଷ୍ଟିଂ ଗଭର୍ଣ୍ଣାନ୍ସ ଭିତରେ ଏ ସବୁ ଜିନିଷ ଥିଲା ନା ନାହିଁ ଯେ ଆମେ ଟ୍ରାନ୍ସପରେନ୍ସି ରକ୍ଷା କରିବା, ଆମେ ଟାଇମଲି ଲୋକଙ୍କୁ ଡେଲିଭର ଦେବା, ଆମେ ଆମ ପାଖରେ ସାଧ୍ୟ ମୁତାବକ ଯେଉଁ ଟେକ୍ନୋଲୋଜି ଅଛି ତାକୁ ବ୍ୟବହାର କରିବା, ଏସବୁ ଜିନିଷ ଥିଲା?
ନା, ଆମ ସମୟରେ ଓଡ଼ିଶା ରେକର୍ଡ଼ ମାନୁଆଲ୍ ଥିଲା ଯେ 3 ଦିନ ଡେରି ହେଲେ ତୁମେ ନାଲି କାଳି ଲେଖିବ, କାହିଁକି ରିଜନ୍ କଲେ, ପେଣ୍ଡିଂ ଲିଷ୍ଟ କରିବ, ଅଫିସର ଉପରେ ଆସିବେ, ରିଭ୍ୟୁ କରିବେ। ଆପଣ ପ୍ରତି ଡିପାର୍ଟମେଣ୍ଟ ଆଜିକାଲି ଦେଖିବେ ଭିଜିଲାନ୍ସ ଅଫିସର ଅଛନ୍ତି, ସେ କ'ଣ କରୁଛନ୍ତି ଦେଖୁନାହାନ୍ତି କେହି? ସେ ତ ଭିଜିଲାନ୍ସ ଅଫିସର ହେଲେ ମାନେ କିଛି ପଇସା ମାରିବେ। ମୁଁ କହିବା କଥା, ଆପଣ ଯେଉଁ ଯାହା କିଛି ହେଲା, ଆମେ ସେର କାହିଁ ଉଠେଇଦେଲ, ଉଠେଇ ଦେଇ କଲ ଓଡ଼ିଶା ସର୍ଭିସେସ୍ ଆକ୍ଟ କରିଦେଲ, ଡେଲିଭର ସର୍ଭିସେସ୍ ଆକ୍ଟ କଲ, ତା ଭିତରେ କିଛି ହେଉଛି? କୌଣସି ପର୍ଯ୍ୟବେକ୍ଷକ ଯେଉଁମାନେ ସବୁ ତତ୍ତ୍ୱାବଧାରକ ଅଛନ୍ତି, ସୁପରିଟେଣ୍ଡିଂ ପାୱାର ଅଛି, ତା ଉପରେ ଯେ ଅଧୀକ୍ଷଣ ଯନ୍ତ୍ରୀ ହେଲେ କି କମିଶନର ରାଙ୍କ ହେଲେ, ସେକ୍ରେଟାରୀ ରାଙ୍କ ହେଲେ, ଏମାନେ ରିଭ୍ୟୁ କରୁନାହାନ୍ତି ତ କାହିଁ କାହା କାମ?
ଯେଉଁଠି ଗୋଟେ ଯୋଜନା ହୁଏ କି ବଡ଼ ପ୍ରୋଜେକ୍ଟ ହୁଏ, ଗୋଟେ ଡିସପ୍ଲେ ବୋର୍ଡ଼ ଥାଏ, କେବେ ସରିବ, କେତେ ଟଙ୍କାର ବଜେଟ୍, ଠିକାଦାର କିଏ, ଏସବୁ ତ ଲେଖାଯାଇଥାଏ। ଏତେ ଟ୍ରାନ୍ସପରେନ୍ସି ପରେ 5T ପୁଣି କ'ଣ?
ମାଟି ପଡ଼ି କିଛି ପଡ଼ୁନଥିବ, ସେ ଲେଖାଟାକୁ ସେ ଭାବୁଛନ୍ତି ସବୁଠୁ ବଡ଼ କଥା। ଜଗନ୍ନାଥ ନାଁଟା ଧରିଲେ ଜଗନ୍ନାଥ ହେଇଗଲା ମୋର, ତେଣୁ ଜଗନ୍ନାଥ ଖାଇବାକୁ ନ ପାଆନ୍ତୁ, ତା ମନ୍ଦିର ଭାଙ୍ଗିଯାଉ, ସବୁ ହେଇଯାଉ, ଚାବି ହଜିଯାଉ, ହଁ, ରତ୍ନଭଣ୍ଡାର ରତ୍ନ ନଥାଉ।
ରତ୍ନଭଣ୍ଡାର ଚାବି ହଜିଯାଉ,
ଆପଣ ସବୁଠୁ ଆସିବ ହେଉଛି ମୂଷାମାନେ ବି ଖାଇକି ତାଙ୍କ କାନି ଫାନି ଖାଇଗଲେଣି ଠାକୁରଙ୍କର। ଠାକୁର ତ କଣ୍ଢେଇ କରିଦେଇଛନ୍ତି ଲୋକ ନା, ଆମେ ଜଗନ୍ନାଥଙ୍କୁ ଆମେ କଣ୍ଢେଇ କରିଦେଇଛୁ, ତାଙ୍କୁ ଡ୍ରେସ୍ କରୁଛୁ।
ସାର୍, ଲୋକେ କେମିତି କଣ୍ଢେଇ କରିଛନ୍ତି? ଯିଏ ଦାୟିତ୍ୱରେ ଅଛନ୍ତି ସେମାନେ କଣ୍ଢେଇ କରିଛନ୍ତି।
ନାଇଁ, ଆମେ ଲୋକ ସେଇ ଦାୟିତ୍ୱରେ ଥିବା ଲୋକ ତ ଲୋକେ ବାଛିଛନ୍ତି ନା, ଲୋକ ତ ତାଙ୍କୁ କେୟାର କରୁଛନ୍ତି, ଜଗନ୍ନାଥଙ୍କୁ କେୟାର କରୁଛନ୍ତି କି? ଜଗନ୍ନାଥ ତ ଅଶରୀରୀ ନିଶରୀରୀ ନା, ଆମ କଳ୍ପନାରେ ଅଛନ୍ତି, ଆମ ଭିତରେ ଆମ ଭିତରେ ଅଛନ୍ତି।
ଭାବରେ ଅଛନ୍ତି,
ଏଇ ଆପଣ ଯଦି କାହାକୁ କେୟାର କରିବେନି, ଆପଣ ଯଦି ଭିତରେ ଗୋଟେ ନୈତିକତା ନାହିଁ, ଧର୍ମଭାବ ନାହିଁ, ଆପଣ ଜଗନ୍ନାଥଙ୍କୁ କ'ଣ ଭାବିବେ?
ସରକାର ଗୋଟେ ଅଛି, ସରକାର ଭିତରେ ପୁଣି ମୋ ସରକାର କ'ଣ?
ଆପଣ ଆଗରୁ କ'ଣ ସରକାର ଆଉ ଲୋକଙ୍କ ସରକାର ନଥିଲା କି? ଗଣତନ୍ତ୍ର ମାନେ ତ ଗଣ ମାନେ କ'ଣ? ଲୋକ ତ ଲୋକଙ୍କ ଶାସନକୁ ଲୋକ ଆଉ ଲୋକ ନଥିଲା କ'ଣ?
ଗଣତନ୍ତ୍ର କହନ୍ତି।
ଆଉ ତାକୁ ଗଣତନ୍ତ୍ର କହିବେ ମୋ ସରକାର କହିଦେଲେ, ପଲିଟିକାଲ ସାଇନ୍ସ ଟର୍ମ ବଦଳେଇ ଦିଅ।
ମୋ ସରକାର ଲକ୍ଷ୍ୟ ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ। ଯଦି ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଗୋଟେ ବିଭାଗ ଖୋଲାଗଲା 5T, ଅସୁବିଧା କ'ଣ?
ଗୋଟେ ଡିପାର୍ଟମେଣ୍ଟ ଖୋଲିଦେଲେ ଖାଲି କଣ୍ଟ୍ରୋଲ କରିବା ପାଇଁ ସେମିତି ଖୋଲିଦେଲେ ତାର ସେତେ କାପାବିଲିଟି ଥିବା ଦରକାର। ଜଣେ ଲୋକ ଖାଲି କହିଦେଲେ ତାମାନେ ତା ପଛେ ଗୋଡ଼େଇବା ଛଡ଼ା ଆଉ କିଛି କାମ ହେଲାନି, ତା ପଛେ ପଛେ ସମସ୍ତେ ଯାଉଛନ୍ତି, କାମଟା ଯାଉଛି କି କେଉଁଠି? ସେଇ ସବୁ ଯାହା କରିବ। ଯଦି ଆପଣ କାଲି ସେ ଯିବେ, ଯଦି କୌଣସି ଗୋଟେ ଭଙ୍ଗା ଦାଦରା ମନ୍ଦିରକୁ ଡିକ୍ଲେୟାର କରିଦେବେ ଏଇଟା କାଲି ହେବ ରିନୋଭେସନ୍, ସମସ୍ତେ ମାନିବେ ଯଦି 5T secretary.
ଆପଣ ଗୋଟେ ଆଲେଖ୍ୟ ଲେଖିଛନ୍ତି ତା ଉପରେ ଯେ କେତେକ କମ୍ୟୁନିଟି ୱର୍ସିପ୍ରେ ବିଶ୍ୱାସ କରୁଥିବା
କମ୍ୟୁନିଟି ୱର୍ସିପ୍ ମାନେ ସମସ୍ତେ ମିଶିକି ଯୋଉଠି
ହଁ, ଏଇ ଆପଣଙ୍କର ଆଲେଖ୍ୟ ଯାହା ଆପଣ ଲେଖିଛନ୍ତି, ସନ୍ତୁଷ୍ଟ କରିବା ପାଇଁ ମନ୍ଦିର ମସଜିଦ ନବୀକରଣ କଲେ, ବ୍ରାକେଟେଡରେ ଆପଣ ଲେଖିଛନ୍ତି ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଓଡ଼ିଶାର ଧନ ଟେକିଦେଲେ।
ପଇସା ଯାଉଛି କଣ୍ଟ୍ରାକ୍ଟରଙ୍କୁ, ଯେଉଁ କଣ୍ଟ୍ରାକ୍ଟର ମାନେ ଓଡ଼ିଶାର ନୁହନ୍ତି। ଏହା ମୁଁ କହୁଛି, ଠାକୁରଙ୍କ ନାଁରେ ଯେଉଁ ପଇସା ଖର୍ଚ୍ଚ ହେଉଛି ପଦାକୁ ଯିବା ପାଇଁ ହେଇଛି, ଲୋକେ ଧରିବେନି।
ମାନେ ଆପଣ କହୁଛନ୍ତି ଲୋକଙ୍କ ନାଁରେ ଟଙ୍କା ଖାଇଲେ, ଏବେ ଠାକୁରଙ୍କ
ଏଇଟା ଲୋକଙ୍କ ନାଁରେ ନୁହେଁ, ଠାକୁରଙ୍କ ନାଁରେ ଖାଇଲେ। ଠାକୁରଙ୍କ ଉପରେ ବିଶ୍ୱାସ କରୁଥିବା ଲୋକ ତାକୁ ବିଶ୍ୱାସ କରିଛନ୍ତି ଠାକୁରଙ୍କ ନାଁରେ ଖାଇଛନ୍ତି ବୋଲି। ମୁଁ କହିବା କଥା ଏମିତି ଜଗନ୍ନାଥ
ତାହେଲେ ଯେଉଁ ଓଡ଼ିଶାର ମଠ ମନ୍ଦିର ସଂସ୍କୃତିର ପୁନରୁଦ୍ଧାନ ଏବଂ ପୁନରୁତ୍ଥାନ କଥା କୁହାଯାଉଛି, ଇଏ ବାହାର କଣ୍ଟ୍ରାକ୍ଟର କରୁଛନ୍ତି।
କୋଟିଏରୁ ବେଶୀ କାମ କରିବାକୁ ହେଲେ ସୁପର କଣ୍ଟ୍ରାକ୍ଟର ନେବେ। ଓଡ଼ିଶାରେ ସୁପର କଣ୍ଟ୍ରାକ୍ଟର କେତେ ଜଣ ଅଛନ୍ତି? ନେଉନାହାନ୍ତି। ତା ଛଡ଼ା ଇଏ ଗୋଟେ ଏମିତି ଭେଳିକି କାଢ଼ିଛନ୍ତି ଯେ ଆପଣ ସେଇ ଯେଉଁ କାମଟା ନେବେ ସେଇ କାମରେ ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ଆପଣ ଏକ୍ସପିରିଏନ୍ସ ଥିବା ଦରକାର ହେଲେ ତ ଆମକୁ କେହି ପାଠ ପଢ଼ି ନଥାନ୍ତେ। ଯେତେବେଳେ ପ୍ରଥମେ ଆରମ୍ଭ କଲା ଯେ ପଢ଼େଇଲା, ଶ୍ରୀକୃଷ୍ଣଙ୍କୁ ପଢ଼େଇଲା, ସୁଦାମଙ୍କୁ ପଢ଼େଇଲା, ତାଙ୍କର କ'ଣ ଗୁଣ ଥିଲା? ତାହେଲେ ଚାକିରି ପାଇନଥାନ୍ତେ। ଇଏ ସେମିତି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କଟି ଯାଉଛନ୍ତି, କାରଣ ଏକ୍ସପିରିଏନ୍ସ ନାହିଁ।
ସନ୍ଦୀପନୀ।
ଆପଣ ଯଦି ତାମିଲନାଡ଼ୁ କଣ୍ଟ୍ରାକ୍ଟର ଆଣିବେ, ତା ଏକ୍ସପିରିଏନ୍ସ କିଏ ଦେଖୁଛି?
ଇଏ 5Tଟା କେବଳ ଓଡ଼ିଶାର ଇଏ କନସେପ୍ଟ ନା ଆଉ କେଉଁ ରାଜ୍ୟରେ ଅଛି, ନା ଆମେ କେଉଁ ରାଜ୍ୟରୁ ଧାର ଆଣିଛୁ?
ଆମ ଦେହରେ ଥିଲା, ଆମ ସିଷ୍ଟମରେ ଥିଲା 5T ଯେ ରେକର୍ଡ ମାନୁଆଲ ଅମୁକ ଯାହାକୁ ଦେଖନ୍ତୁ ସବୁଥିରେ କେମିତି ଦେଖିବେ ଆପଣ, କାମ ହେଉଛି ଦେଖିବେ, ତାର ରିଭ୍ୟୁ କରିବେ। ଏ ସିଷ୍ଟମ ସବୁ ବନ୍ଦ ହେଇଗଲା। ବନ୍ଦ ହେଇ ଗୋଟେ ନୂଆ ନାଁ ଦେଲେ ଆପଣ 5T। କାଲି ଆପଣ କହିବେ ଅଁଳା ନବମୀ ନ କହି ତାକୁ ଆପଣ ଆମ୍ବ ନବମୀ କହିଦେବେ, ହେଇଯିବ। ଆପଣ କ'ଣ ନାଁ ଦେବେ, କିନ୍ତୁ ସେଇ ନବମୀ ଦିନ ପୂଜା କରିବେ, ଅଁଳା ବଦଳରେ ଆମ୍ବ କରିବେ।
ତାହେଲେ ଆପଣ କହୁଛନ୍ତି କେବଳ ନୋମିନକ୍ଲେଚର ବଦଲିଛି।
ନମେନକ୍ଲେଚର ବଦଳିଛି। ସେ ଆମେ ଅଧିକାଂଶ ଲୋକ ଯେହେତୁ ଶିକ୍ଷିତ ତା ଭିତରକୁ ଯାଉନାହାନ୍ତି, ଏ ନମେନକ୍ଲେଚର ଭାସିଯିବେ।